ଅନବକ୍ସିଂ ହବ। ତ ମାଉସୀ ଆମର ଆଣିକି ରଖିଲେଣି ପିଠା। ମୁଁ ଖାଇଦେବା ଏକା। ଓ ଭାଇ, ଭାଇ, କର୍ଣ୍ଣରିଂ ମାରିଲା ପୁରା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଗୋଟେ ବାଇକ୍ର ଡେଲିଭରି ନେବା ପାଇଁ। ତ ବାଇକ୍ କାର ଭିଡ଼ିଓରେ ଧୀରେ ଧୀରେ ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ଆପ୍ରକ୍ସ 10:30। ତ 11:30ରେ ବାଇକ୍ ଡେଲିଭରି ଅଛି। ମୁଁ, ପ୍ରେମ ଭାଇ ଆଉ ସୋମ, ତ ତିନି ଚାରି ଜଣ ଆମେ ଅଛୁ। ତ ସିଏ ଆଗରେ ଅପେକ୍ଷା କରିଛନ୍ତି, ମୋର ଲେଟ୍ ହେଇଗଲାଣି। ସୋମ ବି ଏବେ କଲ୍ କଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ସେଇଠି ମୋ ବାଇକ୍ ଅଛି। ତ ବାସ୍ ମୁଁ ଏବେ ରେଡ଼ି ହେଇସାରିଲିଣି, ବାସ୍ ସେଇଟା ନେଇକି ଯିବା। ତ ଚାଲ, ଗୋପ୍ରୋରେ ଦେଖାହବ। ଗାଡ଼ି କାଲି ବନେଇକି ଆଣିଥିଲି। ତ ଏଇ ସିଟ୍ଟା ପୂର୍ବ ବ୍ଲଗ୍ରେ ଯଦି ଦେଖିନଥିବେ, ଜାଣିଥିବେ ଏଇଟା ମୋ ସିଟ୍ ନୁହଁ। ତ କାଲି ଯେଉଁ ଗାଡ଼ି ରିପେୟାର କରିବା ପାଇଁ ଦେଇଥିଲି, ସେ ଗ୍ୟାରେଜ୍ ଭାଇ ଆଉ ଗୋଟେ MT repair କରୁଥିଲେ, ତା ସିଟ୍ ମୋ ଦେହରେ, ମୋ ସିଟ୍ ତା ଦେହରେ ପକାଇ ଦେଇଛନ୍ତି। ତ ଖରା ଯେଉଁ ରେଟ୍ରେ ହେଉଛି, ମୁଁ ଗିଅର୍ ସବୁ ପିନ୍ଧିଛି। ଯେତେ ପର୍ଯ୍ୟନ୍ତ ମୁଁ ଗାଡ଼ି ଚଲାଉଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଯେତେବେଳେ ମୁଁ ଗାଡ଼ି ଷ୍ଟପ୍ କରିଦେଉଛି, ଯେଉଁ ଷ୍ଟାର୍ଟିଂ ଯେତେବେଳେ ଗଲି ଭାଇ, ପୁରା 2 ମିନିଟ୍ରେ ପୁରା ଭିତରେ ଭେଦିଗଲାଣି। ବାସ୍ ଚଲେଇଲା ବେଳେ କିଛି ଲାଗୁନି। ତ ଫାଷ୍ଟ ସୋମ ଦେଖାହେବ, ତାର ବି MT 15 ଅଛି। ତ ପ୍ରେମ ଭାଇ ଅଛନ୍ତି ପଟିଆ ପାଖାପାଖି। ତ ଚାଲ, ମୁଁ ଭିଡ଼ିଓରେ ତ ଟିକେ ଅଧିକା କହିଦେଉଛି। ତ ପୂର୍ବ ବ୍ଲଗ୍ରେ ଗୋଟେ ଭାଇ କମେଣ୍ଟ କରିଥିଲେ କି ଭାଇ 40 ଥର ତ କହିଲେଣି। ତ ଆଜି ନ କହିବାକୁ ଚେଷ୍ଟା କରିବି। ସୋମ ଆଗରେ ଆସିକି ପହଞ୍ଚି ସାରିଲାଣି, ତାର ବି MT 15। ଯିବା, ରେଡ଼ି, ଚାଲ। ଏଇଠି ସୋମ ଦେଖାହେଲା। ତ ସୋମର ମୋର ଏଇଠୁ ବାହାରିଲୁ। ସିଏ ରହୁଛି CRPରେ, ମୁଁ ରହୁଛି ଫାୟାର ଷ୍ଟେସନ୍। ଆଉ ବାସ୍ ଆମେ ଦୁଇ ଜଣ ଦେଖାହେଲୁ। ତାପରେ ପ୍ରେମ ଭାଇ ଆଗରୁ ଯିବେ। ଆଉ ରଶ୍ମି ଯାଜପୁରରୁ ଆସୁଛି। ଆମ ସ୍ମଲ୍ ବାଇକର ମାତ୍ର 5-6 ଜଣ ମେମ୍ବର ଅଛି, ଗ୍ରୁପ୍ ଜଏନ୍ କରିଛି। ତ ସବୁଠୁ ମୋତେ ଏଇ ଗ୍ରୁପ୍ଟା ଭଲ ଲାଗେ, କାରଣ ଆମେ ଯୁଆଡ଼େ ବି ଯାଉ ସାଙ୍ଗରେ ପାଞ୍ଚ ଜଣ ଯାଉ। ଆଉ ବାସ୍ ଜଣେ ଦୁଇ ଜଣ ମିସିଂ ହୁଅନ୍ତି। ଆଉ କିନ୍ତୁ ପ୍ରାୟ ରାଇଡ଼୍ କରୁ, ଲେଟ୍ରେ କରୁ, ଟିକେ ଲେଟ୍ ହୁଏ। ଥରେ ଗୋଟେ ଦୁଇଟା ରାଇଡ଼୍ ହେବ, କିନ୍ତୁ ସବୁ କରିବୁ। ତ ଏଇଟା ହେଲା ଟିମ୍ ୱାର୍କ। ଆଉ କ୍ଲବ୍ରେ ଆମ ଭଦ୍ରକରେ ରହିଛି। ତ ଆମର ଥିବେ ମେମ୍ବର ଥିବେ 30 ଜଣ, କିନ୍ତୁ ଗଲାବେଳକୁ ମାତ୍ର ପାଞ୍ଚ ଜଣ ଛଅ ଜଣ। ବଟ୍ ଏଇଟା ଭଲ ଲାଗେନି। ଉତ୍କଳ ହସ୍ପିଟାଲ ରୋଡ଼ ମୁଁ ଆଗରୁ ପ୍ରତ୍ୟେକ ଦିନ ଆସନ୍ତି। ଭାଇ, ପୁରା ଭୟଙ୍କର ଟର୍ଣ୍ଣିଂ। ଓ ଭାଇ, ଭାଇ, କର୍ଣ୍ଣରିଂ ମାରିଲା ପୁରା ମସ୍ତ। ଉତ୍କଳ ହସ୍ପିଟାଲ ରୋଡ଼ରେ ଆମେ ଅଛୁ ଏବେ। ତ ସାଇଡ଼୍ରେ ବଢ଼ିଆ ବଢ଼ିଆ ସବୁ କଥା ଲେଖା ହେଇଛି। ତ ମୁଁ ଆପଣଙ୍କୁ ଗୋଟେ ପଢ଼ିକି ଶୁଣାଉଛି। ତ ଏଇ ସାଇଡ଼୍ରେ ଲେଖା ହେଇଛି, ମାତୃଭାଷା ମାତୃଭୂମି ଯା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣାଯିବ ଅଜ୍ଞାନୀ ରହିବେ ନାହିଁ। ତ ଠିକ୍ କଥା କହିଛି। ମାନେ ଯେତେ ବି ଯାହା, ମାନେ ଯେତେ ବି ପାଠ ପଢ଼, ଯାହା କର, କିନ୍ତୁ ଯେତେବେଳେ ଆମ ଜନ୍ମ ମାଟି ଆଉ ଆମ ଭାଷା ପ୍ରତି ଭଲ ପାଇବା ହେଇନି, ତାକୁ ଆମେ ଜ୍ଞାନୀ କେବେ କହିବାନି, କାରଣ ସେ ଯେତେ ପାଠ ପଢ଼ିଥାଉ। ମାନେ ଆଉ ଗୋଟେ ମୋଟିଭେସନ୍ କଥା କହୁଛି, ଶୁଣନ୍ତୁ ମନ ଦେଇକି। ତ ଆପଣମାନେ 2024ରେ ଆସିକି 4 ମାସ ହେଇଗଲାଣି, ଏଇଟା ଏପ୍ରିଲ ଚାଲିଲାଣି। ବଟ୍ ଆପଣମାନେ ଭାବିଥିବେ ଯାହା ସେଇଟା କରିପାରୁଥିବେନି। ଆଉ ଆପଣ ସବୁବେଳେ ମନ ଦୁଃଖରେ ରହୁଥିବେ କି ଭାଇ ମୁଁ ଏଇଟା କରିପାରୁନି, ଏଇଟା ହିଁ ମୁଁ କରିଦେଲେ ମୁଁ ଖୁସିରେ ରହିବି। ଆପଣ ଯେଉଁ ଖୁସି ଖୋଜୁଛନ୍ତି, ସେ ଖୁସିଟା ମିଳିଗଲା। ଯଦି ସେଥିରୁ ଆପଣଙ୍କୁ ଖୁସି ନ ମିଳିଲା, ତାପରେ କ'ଣ କରିବେ? ତାପରେ ଆପଣ କ'ଣ କରିବେ? ସେଥିପାଇଁ ମୁଁ କହୁଛି, ଲାଇଫଟା ଭାଇ ଏଇଟା, ମାନେ ଲାଇଫ୍ ଯେଉଁମାନେ ଅୟସ ଆରାମ କରୁଛନ୍ତି ସେଇଟା ନୁହଁ, ଲାଇଫ୍ ହେଉଛି ଏଇଟା, ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ହେଲା ଲାଇଫ୍, ତାପରେ ଲାଇଫ୍ ନାହିଁ। ବାସ୍, ଆଉ କିଛି କହିବିନି। ଯେଉଁମାନେ ବୁଝିବା କଥା ଠିକ୍ ବୁଝିବେ, समझदार को इशारा काफ़ी। ହଁ, ବାସ୍ ଏବେ ଯିବା, ବହୁତ ବକ ବକ ହେଲିଣି। ପ୍ରେମ ଭାଇ ସେଠି ଅପେକ୍ଷା କରି ବାର ବାର ଫୋନ୍ କଲେଣି। ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ତ ଗାଇସ୍, ଏବେ ଆମେ ନନ୍ଦନକାନନ ରୋଡ଼ରେ ଅଛୁ। ତ ପ୍ରେମ ଭାଇ ଅଛନ୍ତି ନନ୍ଦନକାନନ ରୋଡ଼ରେ, କହିଲେ ମୁଁ ଆଗରେ ବାରଙ୍ଗ ଆଗକୁ ଅଛି ଟିକେ, ତମେ ସେଇଠିକି ପଳେଇ ଆସ। ତ ଆମେ ଏବେ ଯାଉଛୁ, ତାପରେ ଆମେ ତିନି ଜଣ ଯିବୁ। ତ ସେପଟୁ ରଶ୍ମି ବି ଆସି ସାରିବନି ପ୍ରାୟ, ଫୋନ୍ ତ ଉଠାଉନଥିଲା। ଦେଖିପାରୁଥିବେ ନନ୍ଦନକାନନରେ ଏବେ ଟିକେ ଭିଡ଼ କମ୍ ରହିବ, କାରଣ ଏବେ ପୁରା ଖରା ପୁରା ଭୟଙ୍କର ହେଉଛି। ସୋ ଆଗରେ ଅଛନ୍ତି। ତ ପ୍ରେମ ଭାଇ ତାଙ୍କ BMW ନେଇକି ଆସୁଛନ୍ତି, GS 310। ଆସ। ତ ପ୍ରେମ ଭାଇ ଏଇଠି ଆଗରେ ଆସିକି ଅଛନ୍ତି। ଜ୍ୟାକେଟ୍ ପିନ୍ଧିନ? ଏଇଠି ଭାଇ ଗାଡ଼ିର ହାଇଟ୍ ଚେକ୍ କରୁଛନ୍ତି। ଆଜ୍ଞା।
ଭଲ ହାଇଟ୍ ଅଛି।
ସେଇଟା ଅଧିକା ହାଇଟ୍ ଅଛି।
ମୋ ପାଖରେ ଫ୍ୟାଟ୍ ବବ୍ ଅଛି।
ଆଜ୍ଞା।
ମୋ ପାଖରେ
ଆଚ୍ଛା।
ବସିଲେ ତ ବି ଯିବ।
ହଁ।
ହବ ଏଇଟା କଣ?
ନାଇଁ, ଗୋଡ଼ ପାଇବନି।
ହଁ, ମୋର ଗୋଡ଼ ପାଇବନି।
ବସିକି ଦେଖନ୍ତୁ।
ଆପଣ ଫାଷ୍ଟ ଷ୍ଟାଣ୍ଡ ମାରିବେ, ତାପରେ ଚଢ଼ିବେ। ଏଇଟା ଟୁରିଂ ବାଇକ୍ଟା ନା, ଏଇଟା ବସିବେ ତାପରେ ଆଉ।
କିନ୍ତୁ ମତେ ଟିକେ ଅନ୍ୟ ଗାଡ଼ିର କେତେଟା ଗୋଟେ, ମତେ ଆଉ ଗୋଟେ କିଣିବାର ଥିଲା।
ଆଚ୍ଛା।
ଗାଡ଼ି ଲକ୍, ଗାଡ଼ି ଲକ୍।
କୁଆଡ଼େ ଯାଉଛନ୍ତି?
କୁଆଡ଼େ ସବୁ ଟୁରେ ଯାଉଛନ୍ତି ନା କଣ?
ନା, ଆଜି ଗୋଟେ ଭାଇ ସାଙ୍ଗର ଗୋଟେ ବାଇକ୍ ଡେଲିଭରି ହବ ତ କଟକ ଯାଉଛୁ।
ଡେଲିଭରି ମାନେ ଏମିତି ଗାଡ଼ି ଡେଲିଭରି?
ନା, ହଁ, ଏଇ ଏମିତି ହିରୋ ଏକ୍ସପଲ୍ସ ଡେଲିଭରି ହବ।
ଓହୋ, ଆଚ୍ଛା। ଆରେ ବାह।
ଆଜ୍ଞା।
ଏଇଟା ବି ଲୋ ହାଇଟ୍ ନା?
ହଁ, ଏଇଟା ଯାହା ସେଇଟା ସେ ସେମ୍ ଅଛି ଆଜ୍ଞା। ଏବେ ଅଛି ତ ଏଇଟା ଅନ୍ ରୋଡ଼ ଅଛି 2 ଲକ୍ଷ।
2.11।
ହଁ।
ଭଲ ପ୍ରାଇସ୍ ଅଛି।
ନା, ଏଇଟା ଆମର।
ଏଇଟା ତ ବିଏମବି ନା?
ହଁ।
ଏ 7 ତୁ ଲଗେଇଲେ ଫୋନଟା ତା ହାଇଟ୍ରେ ତତେ ହବନି, ତୋର ହାଇଟ୍ ଚଳିବ କିନ୍ତୁ ଚଳିବ।
ଚଲେଇ ହବ।
ଚଳିବ।
ଏମିତି ନାହିଁ।
ହଁ, ନାଇଁ, ସିଧା କରି ରଖିଲେ ମଧ୍ୟ ଆସିବ।
ତ
ଆଜି ଆମେ ଗୋଟେ ବାହାରିଛୁ ବାଇକ୍ ଡେଲିଭରି, ଗୋଟେ ଆମ ଟିମ୍ର ପିଲାର ବାଇକ୍ ଡେଲିଭରି।
ସଣ୍ଡେ ରାଇଡ୍ ଆଜି ହଉଛି।
ଖରାରେ କି ରାଇଡ୍ ଭାଇ! ତ ଇଏ ହେଲା ଓଡି ରାପ୍ଟର ଆଉ ଇଏ ହେଲା ଆମର ମାନସ ବ୍ଲଗ୍ସ, ଦ ଅଟୋମୋବାଇଲ୍ସ। ନା କ'ଣ?
ଏବେ ଏତେ ଖରା।
ଓଡ଼ିଶା ଅଟୋମୋବାଇଲ୍ସ। ତ ଗାଇସ୍, ମାନେ ବହୁତ ବଡ଼ ବ୍ରିଜ୍, କମ୍ ସେ କମ୍ ଏତେ ପର୍ଯ୍ୟନ୍ତ ମାନେ ସରୁନି। କମ୍ ସେ କମ୍ 2 ମିନିଟ୍ ହେଲା ମୁଁ ରାଇଡ଼୍ କଲିନି ଏ ବ୍ରିଜ୍ ଉପରେ। ଆଉ ସେପଟେ ପାଣି ଟୋଟାଲ୍ ନାହିଁ ମହାନଦୀରେ, ଗୋଟେ ଗୋଟେ ଜାଗାରେ ଅଛି ବାସ୍। ନ୍ୟୁ ହୋଣ୍ଡା ସିଟି। ଏବେ କଟକରେ ରାଇଡ଼୍ କରୁଛି। ତ କଟକ ଆଉ ଭୁବନେଶ୍ୱର ଭିତରେ ପାର୍ଥକ୍ୟ କହିଦେଉଛି। ଭୁବନେଶ୍ୱରରେ ଯାହା ବି କିଛି ହେଲା ତମକୁ କେହି ହେଲ୍ପ କରିବନି, କିନ୍ତୁ କଟକରେ ସେମିତି ନାହିଁ ଭାଇ। କଟକ ଭାଇ ଏମିତି ଗୋଟେ ଜାଗା ଯେଉଁଠିକି ଭାଇଚାରାର ସହର। ହଁ, ତୁ ରାଇଡ଼୍ ବି ରାଇଡ଼ିଂ ଜ୍ୟାକେଟ୍ ରାଇଡ଼୍ରେ ଆସୁଛୁ ଆଉ। ହଁ, ଟିକେ କ'ଣ ବ୍ରେକଫାଷ୍ଟ କରିକି ଯିବା ଆଉ। ହଁ।
ହଁ ବା, ମତେ ମୁଁ ସେଇଟା କହୁଛି ଲେଟ୍।
ଆଉ ରଶ୍ମି ଆସିବ ନା? ରଶ୍ମି କୋଉଠି ହେଲାଣି?
ରଶ୍ମି ଆସିନି।
ଶୁଣ।
ଚାଲୁନୁ, ଯାଉଛୁ।
ତମେ ଚାଲୁନ।
ଆରେ ଇଏ କରୁଥିଲା।
କ'ଣ? ହଁ, ତ ଗାଇସ୍, ଏବେ ଆମେ ଶାଶ୍ୱତ ଘରେ ଆସିକି ପହଞ୍ଚିଲୁ। ତ ଏଇଠି ପ୍ରେମ ଭାଇ ଆଙ୍ଗେ ବସିଛନ୍ତି ସବୁ। ତ ଏଇଠି ସବୁ ସାମାନ ରଖିଦେଇଛୁ। ଶାଶ୍ୱତ ଏବେ ଆମେ ଆସୁନଥିଲୁ, ବାଇରେ ଥିଲୁ, ତ କହିଲେ ପୋଡ଼ ପିଠା ଖାଇକି ଆସିକି।
ଆଗକୁ ଦେଖିବା।
ତ କୋଉ ଗାଡ଼ି ନେବୁ ଆଜି?
ସେଇଟା ଟିକେ ସସ୍ପେନ୍ସ ରହିଗଲା।
ଆଉ ମୁଁ ଏଇଠି ଶାଶ୍ୱତ ଘରେ ଟିକେ ବ୍ରେକଫାଷ୍ଟ କରିକି ତାପରେ ଆମେ ଯିବା।
ଗୋଟେ ପୋଷ୍ଟ ମାରିଥିଲି।
ନା, ଆଉ ଖାଇ ହବନି।
ତ ଦୁନିଆ ଜାଗା ଆଉ ଖାଉନୁ, ବଇଛୁ କାହିଁକି?
ଇଏ ଖାଇପାରିବ।
ହଁ, ମୁଁ ଖାଇଦେବି।
ତମ ତାଙ୍କେ ଆସିନାହାନ୍ତି ବୋଲି ଖାଉନୁ।
ଆରେ ଇଏ ଖାଇପାରିବ।
ତ ମାଉସୀ ଆମର ଆଣିକି ରଖିଲାଣି ପିଠା। ହଁ, ମୁଁ ଖାଇଦେବି।
ମାନସ ଖାଇଦବ ବା ଏକା। ମାନସ କ୍ଷୀରି ଖାଇଥିଲୁ ମନେ ଅଛି ଟି?
ହଁ।
କ୍ଷୀରି ଖାଇକି ତାପରେ ସାଙ୍ଗେ ସାଙ୍ଗେ ଆସିକି କୁଆଡେ ଯାଇଥିଲୁ ମନେ ଅଛି?
ଗାଇସ୍, ଏବେ ସବୁ ଆମେ ଖାଇସାରିଲେ, ଗୋଟେ ପ୍ଲେଟ୍ ବି ଖତମ କରିପାରିଲୁ। ଏତିକି ଆମେ ରଶ୍ମି ପାଇଁ ପାର୍ସଲ ନେଇକି ଯିବୁ।
ପାର୍ସଲ ଅଲଗା ଅଛି, ଏଇଟା ଖାଇବା।
ନା, ଏଟା ଖାଇ ହବନି, ଏଇଟା ରଶ୍ମି ପାଇଁ ଏତିକି ଅଛି। ତ ରଶ୍ମି ଆସିକି ସୋରୁମରେ ଅଛି, ତ ଚାଲ। ମାଉସୀ ଆସିଲୁ, ନମସ୍କାର।
ନେଇଯିବା, ମୁଁ ଏଇ ହେଲମେଟ ଜାଣିକି ନେଲି, ଭିଡ଼ିଓ କରିବି।
ତ ଗାଇସ୍, ଏବେ ବାହାରିଲୁ ଶାଶ୍ୱତ ଘରୁ। ତ ଶାଶ୍ୱତର ବାଇକ୍ ଡେଲିଭରି ହେବ ଆମର ଏକ୍ସପଲ୍ସ। ମୁଁ ଆପଣଙ୍କୁ ସସ୍ପେନ୍ସ ରଖୁନି। ଏପଟେ ଏଇପଟେ। ତ ରଶ୍ମି ପାଇଁ ଶାଶ୍ୱତ ପୁଣି ଖାଇବା ଧରିକି ଆଇଲା। ମଜାକରେ କରୁଥିଲୁ, ସେ ତାର ସତରେ ନେଇକି ଆଇଲା। ତାଙ୍କ ପ୍ରେମ ଭାଇଙ୍କ ବକ୍ସ ପୁରା ପୁରା ହେଉଛି, ପୁରା ଫ୍ରିଜଟା ଦବ ନା ଏଇଟା ଗଲାବେଳକୁ ପୁରା ତରଳି ଯାଇଥିବ। ହଁ, ବସୁନ, ମୁଁ ତ କହୁଛି ନା। ତ ଶାଶ୍ୱତ, ମୁଁ, ହୋଡି ରାପ୍ଟର, ପ୍ରେମ ଭାଇ, ମୋ ପଛରେ ଆଉ ଜଣେ ଭାଇ ବସିଛନ୍ତି, ତାଙ୍କର କ'ଣ ନାଁ ମୁଁ ଜାଣିନି। ବଟ୍ ଏବେ ଆମେ ସିଧା ଚାଲୁ ସୋରୁମକୁ। ରଶ୍ମି ଆଙ୍କେ ଆସିକି ସେଠି ୱେଟ୍ କରିଛନ୍ତି। ତ ଚାଲନ୍ତୁ। ରଶ୍ମି କିଏ ବି ମୁଁ ଆପଣ ରଶ୍ମି ମୋ କୋରାପୁଟ ବ୍ଲଗ୍ ଯଦି ଦେଖିଥିବେ, ରଶ୍ମି ଆମ ପୁରା ଗ୍ରୁପଟା ମାନେ ଯାଇଥିଲୁ। ତ ଚାଲ ଯିବା ଆଉ ଚାଲ ଯିବା। ତ ତାର ପୂର୍ବ ବ୍ଲଗ୍ରେ ସେ BMW RR 310 ଧରିଥିଲା। ତ ଏବେ ନୂଆ ସିଫ୍ଟ କଲା ଏକ୍ସପଲ୍ସକୁ। ତ RR 310ଟା ବି ରହିବ ଆଉ ଏଇଟା ବି ନୂଆ ପରଚେସ୍ କଲା। ଆଗଟା ବି ପୁରା ମସ୍ତ ହେଇଛି, କାରଣ ରାଇଡ଼ିଂ ପାଗଟା ହିଁ ଦେଇଛି, ପୁଣି ଖରା କଲା। କହିବା ପୂର୍ବରୁ ଖରା କରୁଛି। ସିଟି ବୋଟ୍ କ୍ଲବ୍। ତ ଏଇଟା ହେଲା ବାଲିଯାତ୍ରା ଗେଟ୍ଟା। ମୁଁ ତ କେବେ ଆସିନି, ବାସ୍ ଏ ବର୍ଷ ଭାବୁଥିଲି ଆସିବି ବୋଲି, ବଟ୍ ଆଉ ଆସିପାରିଲିନି। ଦେଖିବା। ଆଉ ଯେଉଁମାନେ କଟକରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ବି ଜାଣେ ମୋ ଭିଉଅର୍ସ କଟକରେ କେଉଁମାନେ ଅଛନ୍ତି, କେଉଁମାନେ ଅଛନ୍ତି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସୋରୁମ୍ରେ। Hey guys, welcome back to my channel. कैसे हैं आप लोग? तो कैसे हैं आप लोग?
आप इनको जानते हैं? इनको जानते हैं कोई?
नहीं जानते, कोई नहीं जानते हमको। ଏଇଠି ଉଠେଇବ ନା କ'ଣ? ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲୁ ହିରୋ ସୋରୁମ୍ରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ରଶ୍ମି ବାଇକ୍ ଆଉ ଏଇଟା ମୋ ବାଇକ୍, ଏଇଟା ଓଡି ରାପ୍ଟର। ତାପରେ ଏପଟେ ରଶ୍ମି ଆସିକି ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ଆମେ କୋରାପୁଟ ରାଇଡ଼୍ରେ ଯଦି ଯାଇଥିବେ ତ ଦେଖିଥିବେ ବ୍ଲଗ୍, ତ ଏମାନେ ସମସ୍ତଙ୍କୁ ଚିହ୍ନି ପାରୁଥିବେ।
ମାନସ ଭାଇ ପୁରା ହିରୋ ଲାଗୁଛନ୍ତି ପୁରା ଫିଲ୍ମ। କିଏ ଅଛ ପ୍ରଡ୍ୟୁସର ନେଇକି।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଜି ଇଏ ଶାଶ୍ୱତ କୋଉ ବାଇକ୍ ନଉଛି? କହୁଛି ସ୍ପ୍ଲେଣ୍ଡର ଗୋଟେ ନବା ଆଉ।
ଶାଶ୍ୱତ ଆମ ଲୁନା XL 100 Luna.
गजब बेइज्जती है।
ଆରେ, ହିରୋ ସୋରୁମ୍ କ'ଣ ପାଇଁ ଆସୁଛନ୍ତି?
ମୁଁ HF deluxe ନଉଛି ଆଜି।
ନା ନା, ମତେ ଗୋଟେ କହ, ଖାଲି BMW ଏକ୍ସପଲ୍ସ କାହିଁକି ସିଫ୍ଟ କଲୁ?
BMW actually ମୋର ଗୋଟେ ଫୁଲ୍ ଫେୟାରିଂ ବାଇକ୍ ଏଟା। ଆଉ ଏକ୍ସପଲ୍ସ ହଉଛି ଆମକୁ କମ୍ଫର୍ଟ ଦରକାର, ଆମକୁ ରଗଡ଼ା ଦରକାର।
ତ ସବୁବେଳେ କମ୍ଫର୍ଟ ଦରକାର ନା? ମାନେ ଯେତେବେଳେ ଲାଇଫରେ ଆପଣ ଭାବୁଥିବେ କି ମାନେ ଯୋଉଟା ଚାହୁଁଥିବେ ସେଇଟା ଯଦି ମିଳିଗଲା, ତାପରେ କ'ଣ କରିବେ?
ଗୋଟେ
ତାପରେ ତ ସେଥିରେ ଖୁସି ନ ମିଳିଲା, ତାପରେ ଲୋକ ପୁଣି ଟିକେ ମାନେ ଆରାମ ଖୋଜନ୍ତି। ତ ସେଥିପାଇଁ ଶାଶ୍ୱତ ସେଥିପାଇଁ ଆରାମ ହିଁ ଖୋଜିଲା। ତ ପ୍ରେମ ଭାଇ ଦେଖିପାରୁଥିବେ, ପୁରା ଫୁଲ୍ ପାୱାର।
ହିରୋ ଶୋରୁମରେ କାୱାସାକି G1000 ଦେଖେଇବି। କାୱାସାକି G1000 ଆସ ଦେଖିବା।
ତ ସେଇଟା ଏକ୍ସଟ୍ରିମ୍ର ନୂଆ ମଡେଲଟା ବୋଧେ ସାୟଦ।
ହଁ, ରାଇଟ୍, କାୱାସାକି G1000,
ତ ରଶ୍ମି ମତେ ଦେଖେଇବ ହିରୋର G900, G1000, ସରି।
G1000, G1000 ପୁରା ଡ୍ରାଗନ, ଡ୍ରାଗନ, ଡ୍ରାଗନ।
ତ କୋଉଠି ନେଇ ଯାଉଛି, ତ ଚାଲନ୍ତୁ ଯିବା। ତ ଏପଟେ ସାୟଦ ଷ୍ଟକ୍ରେ ରହୁଛି ଆଉ ସର୍ଭିସିଂରେ ନା ଉପରେ ନାହିଁ କି?
ସର୍ଭିସିଂ, ସର୍ଭିସିଂ।
ତ ଏଇପଟେ ଦେଖିପାରୁଥିବେ, ଗୋଟେ ଓଭରାଲି ରିଭ୍ୟୁ ଦେଇଦେଉଛି। ତ G1000ର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖିପାରୁଥିବେ। ତ ଓଭରାଲି ଗୋଟେ ମାନେ ରିଭ୍ୟୁ ଭିଡ଼ିଓ ଦେଇଦେଉଛି। 125 ସିସିର, 125 ଅଛି ନା ଏଇଟା? ତ 125 ସିସିର ମାନେ ନେକେଡ୍ ଭର୍ଜନଟା ଦେଖିପାରୁଥିବେ। ଡେମୋ ରାଇଡ଼୍ରେ ଏଇଟା ଅଛି। ତ ଏଇଟା ଆଜି ଟିକେ ରାଇଡ୍ କରିବା। ତ ପଛପଟେ ଦେଖିପାରୁଥିବେ, ଓଭରାଲି ଟାୟାର ସାଇଜ୍ ହେଉଛି 130, ତ 110ରେ ରହିଛି ଟାୟାର। ଆଉ ରିମ୍ ପ୍ରୋଫାଇଲ୍ ଦେଖିପାରୁଥିବେ। ତ ଡୁଆଲ୍ ଚ୍ୟାନେଲ୍ ABS ବି ସାୟଦ ଅଛି ନା, ଡୁଆଲ୍ ନୁହେଁ, ସିଙ୍ଗଲ ଚ୍ୟାନେଲ୍ ABS ଅଛି। ତାପରେ ଦେଖିପାରୁଥିବେ ସ୍ପିଡୋମିଟର, ଏକ୍ସଟ୍ରିମ୍ର ପୁରା ନୂଆ ନୂଆ ମଡେଲ ବାହାର କରୁଛି। ଏଇଟା ପୁରା କମ୍ପ୍ଲିଟଲି ବ୍ଲାକ୍ ଅଛି। ତ ୟାର ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଟୋଟାଲ ରିଭ୍ୟୁ ଦେଇଦେବି। ତ ଭାବୁଥିଲି କି ଦେବି। ତ ପୁରୁଣା ଏକ୍ସଟ୍ରିମ୍ ଦେଖିପାରୁଥିବେ, ହଁ, ସେଇଠି ଅଛି। ତ ଏଇଟା ଦେଖିପାରୁଥିବେ 160, ଏଟା ବି 160, ମାନେ ଧୀରେ ଧୀରେ ଅପଡେଟ୍ ହେଉଛି। ତ ଚାଲ ଯିବା। ତାର ତୁ ସେଇଠି କ'ଣ ରିଭ୍ୟୁ ଭିଡ଼ିଓ ଦଉଛୁ? ହଁ, औरत का चक्कर है बाबू भैया।
ସେଠି ଫୋନ ଆସିଲା, ଫୋନରେ ଫୋନରେ ରିଭ୍ୟୁ ଦିଆହଉଛି, ଫୋନରେ।
ତ ରଶ୍ମିର ମୋର ଏବେ ଚାଲୁ ଭିତରକୁ। ତ ବହୁତ ଜୋରେ ଆଜି ରଶ୍ମି, ଗରମ କେମିତି ଲାଗୁଛି କହ?
ଗରମ ଓଡ଼ିଶାରେ ତ ଲାଗୁଛି 42-43 ଡିଗ୍ରୀ ଟେମ୍ପରେଚର ଥିଲା, ଆଜି କେତେ ଥିବ? ମାନେ ଟୋଟାଲ ମାନେ ସନସାଇନ୍ ନାହିଁ, ମାନେ ସନ୍ର ଇଫେକ୍ଟ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ, ଗୁଳୁଗୁଳି।
ହଁ, ତୁ ମାଇନସ୍ ମାଇ ପଡ଼ିବୁ ଦେଖିକି, ମାଇନସ୍ ଡିଗ୍ରୀରେ ରହିବା କଥା।
ବହୁତ ଦିନ ହେଲାଣି ଯାହାକୁ ଦେଖା କରିବାକୁ ଚାହୁଁଥିଲି,
ଆମେ ନାଉ, ଆମେ ନାଉ, ଆମେ ନାଉ, ଆମେ ନାଉ, ଆମେ ନାଉ, ଆମେ ନାଉ, ଆମେ ନାଉ।
ଏଇଠି ଭାଇ ଆସିଛନ୍ତି। ଭାଇ, ତମ ନାଁ କ'ଣ?
କ୍ୟାପ୍ଟେନ ଓଡ଼ିଶା ପୁଷ୍ପ।
କ୍ୟାପ୍ଟେନ୍ ଓଡ଼ିଶା, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଝୁକେଗା ନେଇ ସାଲା।
ତ ଇଏ ହେଲେ ଆମର ପୁଷ୍ପା ଭାଉ ସାଲା।
ତ ଏବେ ସୋରୁମ୍ ଭିତରେ ଅଛି, ତ ବାଇକ୍ ଆଉ ଟିକେ ପରେ ଡେଲିଭରି ନେବା। ତ ଏପଟେ ଦେଖିପାରୁଥିବେ ସବୁ ଆମର ଭାଇମାନେ ଅଛନ୍ତି। ତ
ଆମକୁ ବି ସେଇଆ କରିବାକୁ ପଡ଼ିବ।
ଗାଇସ୍, ପ୍ରେମ ଭାଇ ଗୋଟେ ଷ୍ଟୋରି କହୁଥିଲେ କି ଜଣେ ଜବ୍ କରିଥିଲା ଆଉ ତା ପୁଅ କହିଲା କି, ମାନେ ଦୁଇ ଜଣ ବସିଥିଲେ, ଦୁଇଟା ମାନେ ବାପା ବସିଥିଲେ, ତ କାହା ପୁଅ କେତେ ଇନକମ୍ କରୁଛି କଥା ହେଉଥିଲେ। ତ ଫାଷ୍ଟ ଜଣେ ଯାହା ଯାହା ପୁଅ ଜବ୍ କରିଥିଲା, ସେ କହିଲେ, ଜାଣିଛୁ ମୋ ପୁଅ 18 ଲକ୍ଷ ପର୍ ମନ୍ଥ ଇନକମ୍ କରୁଛି। ବଟ୍ ଆଉ ଜଣେ ଯେଉଁ ତା ସାଙ୍ଗ ଥିଲା, ସିଏ କହିଲେ, ତୋ ପୁଅ କ'ଣ କରୁଛି? ଇଏ କହିଲେ କି ମୋ ପୁଅ ମୁଁ କିଛି ମାନେ ସେଇଟା କ'ଣ ପ୍ରେମ ଭାଇ କହିଲେ, ସେଇଟା ମୁଁ ଶୁଣେଇ ଦେଉଛି ଆପଣଙ୍କୁ।
ମାସକୁ 18 ଲକ୍ଷ ଟଙ୍କା ଇନକମ୍ କରୁଛି ନା?
ହଁ।
18 ଲକ୍ଷ ଟଙ୍କା ଇନକମ୍ କରୁଛି? ଆରେ ବା, ନା ତମ ପୁଅ କ'ଣ କରୁଛି? ନା ମୋ ପୁଅ କ'ଣ କରୁଛି କେଜାଣି? ନା ମୋ ପୁଅ ଜାଣିଛ 18 ଲକ୍ଷ ଟଙ୍କା ଇନକମ୍ କରୁଛି ମାସକୁ। ନା ମୋ ପୁଅ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମାସକୁ ମାସ ଥରେ ଥରେ ଗୋଟେ ଗୋଟେ ବ୍ୟାଗରେ ପଇସା ନେଇକି ଯାଉଛି।
ଆରେ, ବ୍ୟାଗରେ କ'ଣ ପଇସା ନେଉଛି? କ'ଣ ପୁଅ କରୁଛି କ'ଣ? ନା, ମୁଁ ତ କେବେ ପଚାରିନି କ'ଣ କରୁଛି। ନା, ଟିକେ ଲଗେଇକି ପଚାରିଲ କ'ଣ କରୁଛି। ତାପରେ ତା ବାପା ପୁଅକୁ ଫୋନ୍ କରିବେ, ଆରେ ପୁଅ, ତୁ କ'ଣ କରୁଛୁ କହିଲୁ କାମ? ନା, ମୋତେ କେବେ ତମେ ପଚାରିନ, ତମେ କାହିଁ ଆଜି ପଚାରିଲ? ନା, ମୋ ସାଙ୍ଗ ଜଣେ, ତାଙ୍କ ପୁଅ ମାସକୁ 18 ଲକ୍ଷ ଟଙ୍କା ଇନକମ୍ କରୁଛି। ଆଉ ତୁ କ'ଣ କରୁଛୁ? ପଇସା ଖାଲି ନେଇକି ଆଉଛୁ ମାସକୁ ମାସ, କ'ଣ କରୁଛୁ? ନା, ତାଙ୍କୁ ଟିକେ ପଚାରିବ, ସୋସିଆଲ ମିଡ଼ିଆ ବୋଲି ସେ ଅଛି ଗୋଟେ, ଜାଣିଛନ୍ତି? ସେଇ ସୋସିଆଲ ମିଡ଼ିଆରେ ମୋର 30ଟା ଚ୍ୟାନେଲ୍ ଅଛି।
Too many thoughts on my mind, I can't sleep at night, so I just keep writing.
ତ ସେମାନେ ଏବେ ଶାଶ୍ୱତର ମମି ବାପା ଆସିସାରିଲେଣି, ଦେଖିପାରୁଥିବେ ଏପଟେ ସେ ହେଉଛନ୍ତି ପୁରା ସବୁ ବାଇକର୍ସ ମାନେ ସବୁ ଆମେ ପଳେଇ ଆସିଛୁ। ଆଉ ଏପଟେ ସବୁ ଦେଖିପାରୁଥିବେ, ଲାଇନ୍ ଅପ୍ କରିଦେଇଛୁ ଏତିକି ହେଲମେଟ୍ ଆଉ ରାଇଡ଼ିଂ ଗିୟର ସବୁ ଏଇଠି ରଖିଦେଇଛୁ। ବାସ୍, ଏବେ ଡେଲିଭରି ନେବା, ତାପରେ ଯିବା। One, two, three, ready. Congratulations.
चाबी दे दो भाई, चाबी दे दो।
ତ ଗାଇସ୍, ହିରୋ ଏକ୍ସପଲ୍ସ ଦେଖିପାରୁଥିବେ, ଏଇଟା କିଛି ଲୋକ ପ୍ଲସ୍ ପଢ଼ି ଦିଅନ୍ତି, ପଲ୍ସ।
ये शाश्वत और मेरा
ତ ଏବେ ଦେଖିପାରୁଥିବେ, ଏଇଟା ଅଫରୋଡ଼ିଂ ପାଇଁ ନେଉଛି। ତ ତାର BMW RR ଅଛି, ଯେଉଁଟାକି ସ୍ପୋର୍ଟସ୍ ଭର୍ଜନ ଅଛି। ତ ଏଇଟା ଆଡ଼ଭେଞ୍ଚର ପାଇଁ ନେଇଛି। ତ ପ୍ରୋଟା ତ ଆହୁରି ହାଇଟ୍ ଅଛି। ତ ଗାଇସ୍, ଏବେ ଗାଡ଼ିର ଡେଲିଭରି ନିଆ ସରିଲା। ଏବେ ଶାଶ୍ୱତ ତା ବାଇକ୍ ନେଇକି ଯିବ। ତ ଏବେ ପ୍ରେମ ଭାଇ, ମୁଁ, ଆମେ ସବୁ ବାହାରିଲୁ। ମୁଁ ଏବେ ଯାଉଛି ଭଦ୍ରକ, ପ୍ରେମ ଭାଇ ବି ଯିବେ ଭୁବନେଶ୍ୱର, ଆଉ ସମସ୍ତେ ସମସ୍ତଙ୍କ ଘରକୁ ଯିବେ। ରଶ୍ମିର ମୋର ଯାଜପୁରରୁ ଆସି ରହିଯିବ, ତାପରେ ମୁଁ ପଳେଇବି ଏପଟେ। ଆଉ ସବୁଠୁ ଗୋଟେ ଦିକ୍କତର କଥା ହେଉଛି, ଶାଶ୍ୱତ ଘରେ ମୋ ବ୍ୟାଗ୍ଟା, ଯେଉଁ ମୁଁ ବ୍ୟାଗ୍ଟା ଛାଡ଼ି ଦେଇ ପଳେଇଛି, ବ୍ୟାଗ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ବଗେରା ଥିଲା, ତ ତାକୁ ପୁଣି ନେବାକୁ ପଡ଼ିବ। ଓଭରାଲି ଶାଶ୍ୱତର ଗାଡ଼ି ବାହାରେ ଅଛି, ଦେଖିପାରୁଥିବେ। ଏଇ ବ୍ୟାଗ୍ଟା ସେ ନେବ ଏବେ, ମାନେ ଡେଲିଭରି ନେଇକି ଏବେ ବିରିୟାନୀ ଖାଇବୁ, ତାପରେ ବ୍ଲଗ୍ ଏଣ୍ଡ ହେବ। ଏଇଟା ବ୍ଲଗ୍ ନୁହେଁ, ବିହାଇଣ୍ଡ the scene ଏଇଟା ପକାଉଛି। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିନେବେ, ହେଲା।
ମତେ କର, ମତେ ଫଲୋ କର, ମତେ।
ସମସ୍ତଙ୍କ ଆଇଡି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। କାହାକୁ ଫଲୋ କରନ୍ତୁ ନ କରନ୍ତୁ, ଏକୁ କରିବେ।
ତମ ଘରେ ବସିକି ଭଏସ୍ କରିକି କହିବ।
ତ ଗାଇସ୍, ଆମର ପୁରା କମ୍ୟୁନିଟି ଏଇଠି ଅଛି, 8 ଜଣ ଆମେ ଆସୁଛୁ। ତ ଆମେ ବିରିୟାନୀ କରୁଛୁ। ତ ରଶ୍ମି ଆଉ ଜଣେ ଭାଇ ଆମର ଭେଜ୍ ଖାଇବା, ଆଉ ସବୁ ଚିକେନ୍ ବିରିୟାନୀ। ବାସ୍, ଏବେ ଆମେ କଟକରେ ଦାଦା ବିରିୟାନୀରେ ଅଛୁ। ବାସ୍, ଏବେ ଲଞ୍ଚ ଆମର କରିବା, 3ଟା ହେଲାଣି। ତ ବାସ୍ ଚାଲ। ଏବେ ଆମେ ବିରିୟାନୀ ଭାତ ଶାଶ୍ୱତ ଦେଇଥିଲା, ତ ବଳିଥିବା କିଛି ବିରିୟାନୀ ଆମର ପାର୍ସଲ କରି ନେଇଗଲୁ। ଏଇଟା ଆମେ ରାସ୍ତାରେ ଯେକୌଣସି କୁକୁର ଦେବୁ, ଦେଖିବୁ ତ ତାଙ୍କୁ ଦେଇଦେବୁ। କାରଣ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଛୋଟ ମେସେଜ୍ ଦେଉଛି, ରେଷ୍ଟୁରାଣ୍ଟରେ ଖାଇବା ଖାଉଛନ୍ତି, ବଳଉଛି, ତାକୁ ପାର୍ସଲ କରିନିଅନ୍ତୁ। ଆଉ ସେଇଟା ଯେତିକି ଯେଉଁ ରାସ୍ତାରେ ଯଦି ଛୋଟ ଛୋଟ କୁକୁର ବୁଲୁଛନ୍ତି, ତ ସେମାନଙ୍କୁ ଡୋନେଟ୍ କରିଦିଅନ୍ତୁ। ସୋ ଏଇଠି ଭାଇ ଆମର ପାର୍ସଲ କରିଦେଲେ। ତ ଚାଲ ଯିବା।